ABC ତ୍ରିଭୁଜରେ ଶୀର୍ଷ ବିନ୍ଦୁ A ର ସ୍ଥାନାଙ୍କ ହେଲା x1 y1, B ର ସ୍ଥାନାଙ୍କ ହେଲା x2 y2, C ର ସ୍ଥାନାଙ୍କ ହେଲା x3 y3 ଏବଂ ତ୍ରିଭୁଜର ଭରକେନ୍ଦ୍ର ହେଲା G। ଭରକେନ୍ଦ୍ର ମାନେ ମଧ୍ୟମା ତ୍ରୟର ଛେଦ ବିନ୍ଦୁ। ମାନେ ଆମ ତ୍ରିଭୁଜରେ AD ମଧ୍ୟମା, BE ମଧ୍ୟମା, CF ମଧ୍ୟମା, ତାଙ୍କର ଛେଦ ବିନ୍ଦୁ ହେଲା G। ତେଣୁ ତ୍ରିଭୁଜର ଭରକେନ୍ଦ୍ର ହେଲା G। ଯଦି ସେଇ ଭରକେନ୍ଦ୍ର G ର ସ୍ଥାନାଙ୍କ ହେଲା XY, ତାହେଲେ ଯଦି ଆମକୁ ତିନିଟାକ ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଜଣାଥିବ, ତା ପାଇଁ ଫର୍ମୁଲା ହେଲା xy equal to x1 plus x2 plus x3 by 3 and y1 plus y2 plus y3 by 3. Let's take an example. ବର୍ତ୍ତମାନ A ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଲା 3 minus 1, ମାନେ x1 ହେଲା 3, y1 ହେଲା minus 1। ତାପରେ B ଶୀର୍ଷ ବିନ୍ଦୁ ସ୍ଥାନାଙ୍କ ହେଲା 4 ଆଉ 7, ମାନେ x2 ହେଲା 4, y2 ହେଲା 7। ସେହିପରି C ବିନ୍ଦୁ ସ୍ଥାନାଙ୍କ ହେଲା minus 1 ଆଉ 3, ମାନେ x3 ହେଲା minus 1, y3 ହେଲା 3। ତାହେଲେ ଯଦି ଆମକୁ ଭରକେନ୍ଦ୍ର ମାଗୁଛି, ମନେକର ଭରକେନ୍ଦ୍ର ସ୍ଥାନାଙ୍କ ହେଇଗଲା xy, ତାହେଲେ କଣ ହବ? Xy equal to ନା x1 plus x2 plus x3 by 3। ତାହେଲେ x1 କେତେ ନା 3, 3 plus x2 କେତେ ନା 4, ତେଣୁ ଲେଖିଦେବା 4 plus x3, x3 କେତେ? Minus 1, ତେଣୁ 3 plus 4 plus minus 1 by 3। Then y1 plus y2 plus y3 by 3। Y1 କେତେ? Y1 ହେଲା minus 1, minus 1 plus y2 କେତେ? Y2 ହେଲା 7, y3 କେତେ? Y3 ହେଲା 3, plus 3 by 3। ଠିକ ଅଛି। Then 3 plus 4 ହେଲା 7, ଇଏ ପ୍ଲସ୍ ଏଠି ମାଇନସ୍ ମାଇନସ୍ ହେଇଯିବ, ତେଣୁ 7 minus 1 ହେଇଯିବ। 7 minus 1 ହେଲା 6, 6 by 3। Then ଏଭଳି 7 plus 3 ହେଇଯିବ 10, 10 minus 1 ହେଇଯିବ 9, ମାନେ 9 by 3। Then ଇଏ 3 2 ଗୁଣେ 6, 3 3 9, ତେଣୁ xy equal to 2 ଆଉ 3। ତେଣୁ ଆମ ABC ତ୍ରିଭୁଜର ଭରକେନ୍ଦ୍ର 0 ସ୍ଥାନାଙ୍କ ହବ xy equal to 2 3। ଠିକ ଅଛି।
Alright, hush.